ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଅପହରଣ ଏବେ ଏହା ହିଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଗୋଟିଏ ପଟେ ଭୁବନେଶ୍ୱର ଇନ୍‌ଫୋସିଟି ଥାନା ନିକଟରୁ ଜଣେ ମହିଳାଙ୍କୁ ମାଡ଼ ମାରି ତାଙ୍କ ଝିଅଙ୍କୁ ଅପହରଣ କରିନିଆଯାଇଛି। ସେପଟେ ସମାନ ଘଟଣା ଘଟିଛି ବୋଲଗଡ଼ରେ। ଜଣେ ଛାତ୍ରୀ କଲେଜରୁ ଫେରୁଥିବା ବେଳେ ତାଙ୍କୁ ଅପହରଣ କରିନିଆଯାଇଛି। ଗତ ଶୁକ୍ରବାର ପଞ୍ଜାବର ମୁକତସର ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା। ସିସିଟିଭିରେ ଦେଖାଯାଇଥିଲା କେମିତି ଜଣେ ମହିଳାଙ୍କୁ 7 ଜଣ ଯୁବକ ଉଠାଇ ନେଇଥିଲେ। ଯୁବତୀ ଜଣକ ବାରମ୍ବାର ସଂଘର୍ଷ କରୁଥିଲେ ନିଜକୁ ବଞ୍ଚାଇବା ଲାଗି, କିନ୍ତୁ ରିଭଲଭର ଦେଖାଇ ତାଙ୍କୁ ଉଠାଇ ନେଇଥିଲେ। ଏଭଳି ଅପରାଧ ବର୍ତ୍ତମାନ ସାମାଜିକ ବ୍ୟାଧିରେ ପରିଣତ ହୋଇଛି। ଏହାକୁ ନେଇ ଆଜିର ମୁଦ୍ଦା ଅପହରଣ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି ଅପହରଣ। ଅପରାଧୀମାନେ ପୋଲିସକୁ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି। ଇନ୍‌ଫୋସିଟି ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ କରିନେଇଛନ୍ତି କେତେକ ଦୁର୍ବୃତ୍ତ ଏବଂ ତାଙ୍କ ମାଆଙ୍କୁ ଆକ୍ରମଣ କରିଛନ୍ତି। ସେମାନେ ଗୋଟେ ବିବାହ ଉତ୍ସବରୁ ଫେରୁଥିଲେ ଏବଂ ଝିଅ ଚାଲି ଚାଲି ଯାଉଥିଲେ, ଘରକୁ ଯାଉଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଆସି ଝିଅଙ୍କୁ ଅପହରଣ କରିନେଇଥିଲେ। ମା ପ୍ରତିରୋଧ କରିଥିଲେ, ମାଆଙ୍କୁ ମଧ୍ୟ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଘଟଣା ଘଟିଥିଲା। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ପଞ୍ଜାବର ଦୃଶ୍ୟ। ପଞ୍ଜାବରେ ଜଣେ ଯୁବତୀଙ୍କୁ ତାଙ୍କର ବାହାଘର ଥିଲା। ବାହାଘର ପୂର୍ବରୁ ସେ ପାର୍ଲର ଯାଇଥିଲେ ଏବଂ ପାର୍ଲରରୁ ଯେତେବେଳେ ବାହାରୁଥିଲେ, ଠିକ୍ ସେହି ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଭିଡ଼ି ଘୋଷାରି ଟାଣି ଟାଣି ନେଉଛନ୍ତି, କାରରେ ଜବରଦସ୍ତି ପୁରଉଛନ୍ତି, ଗାଡ଼ିରେ ଅପହରଣ କରୁଛନ୍ତି। ଇଏ ହେଉଛି ପଞ୍ଜାବ। ଆପଣ ଦେଖନ୍ତୁ ଏ ଦୃଶ୍ୟ କିଭଳି ଭାବରେ ଜଣେ ଯୁବତୀଙ୍କୁ ଯେତେବେଳେ ସେ ବିବାହ ଯେଉଁଦିନ ଅଛି, ବିବାହ ଦିନ ଠିକ୍ ପୂର୍ବରୁ ସେ ପାର୍ଲର ଯାଇଛନ୍ତି, ପାର୍ଲରରୁ ଯେତେବେଳେ ବାହାରିଛନ୍ତି ସେତେବେଳେ ତାଙ୍କୁ ଅପହରଣ କରିନିଆଯାଉଛି। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀରଦ, ବର୍ତ୍ତମାନ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ। ଅପହରଣ ବର୍ତ୍ତମାନ ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ଆମେ ଯଦି ଏଇ ମଙ୍ଗଳବାର ରାତିର ଘଟଣା କଥା କହିବା, ତାହେଲେ ଇନ୍‌ଫୋସିଟି ଥାନା ଅଞ୍ଚଳରେ ମା ଝିଅ ଯାଉଥିଲେ ଏବଂ କେତେକ ଦୁର୍ବୃତ୍ତ ଆସିଲେ, ସେମାନେ ଝିଅକୁ ଅପହରଣ କରିନେଇଛନ୍ତି। ମା ସାମ୍ନାରେ ମା ଯେତେବେଳେ ପ୍ରତିରୋଧ କଲେ, ସେତେବେଳେ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛନ୍ତି। ତ ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ କ'ଣ ସୂଚନା ଦେଉଛି? କାରଣ ପୋଲିସର ମଧ୍ୟ ଅଭିଯୋଗ ହୋଇଥିଲା।
ଦେଖନ୍ତୁ ବିଭୂତି, ଆମେ କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କୁ ଏ ସଂକ୍ରାନ୍ତରେ ପଚାରୁଥିଲୁ, ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ସେମାନେ ଯେଉଁ ମା ଝିଅ ବୋଲି କୁହାଯାଉଛି, ସେମାନେ ପ୍ରକୃତରେ ମା ଝିଅ ନୁହନ୍ତି। ଯେଉଁ ଯିଏ ରହିଥିଲେ ମହିଳା ଜଣକ ରହିଥିଲେ, ମହିଳାଙ୍କ ଘର ବାଲେଶ୍ୱର ଅଞ୍ଚଳରେ ଏବଂ ଝିଅର ଘର ହେଉଛି ଜଗତସିଂହପୁର ଅଞ୍ଚଳରେ। ଏବଂ ଝିଅ ତାଙ୍କ ସହିତ ଆସିଥିଲା ଭୁବନେଶ୍ୱର, ସିଏ ବିବାହିତ ଏବଂ ତାର ଗୋଟେ ପୁଅ ଅଛି, ସିଏ ବିବାହିତ ବୋଲି ଜଣାପଡ଼ିଛି। ଯେତେବେଳେ ପୋଲିସ ଇଣ୍ଟରୋଗେସନ ଆଜି ଦିନ ଯାକ ଚାଲିଛି ଝିଅକୁ, ସେତେବେଳେ ସେ ଇଏ କରିଥିଲା। ଏବଂ ଆଉ କିଛି ସମୟ ପୂର୍ବରୁ ଯେଉଁ ମହିଳା ଜଣକ ଭୁବନେଶ୍ୱର କୋର୍ଟରେ ଯାଇ ତାଙ୍କର ବୟାନ ମଧ୍ୟ ରଖିଛନ୍ତି। ଏ ସମ୍ପର୍କରେ ଜଣେ ଯୁବକ ଯିଏକି ସେ ଅଞ୍ଚଳରେ ଏକ ପ୍ରାଇଭେଟ ସିକ୍ୟୁରିଟିରେ କାମ କରେ, ତାକୁ ମଧ୍ୟ ଚନ୍ଦକା ପୋଲିସ ତାକୁ ଗିରଫ କରିଛି। କାଲି ରାତି 10ଟା ବେଳେ ଯେତେବେଳେ ଏ ଦୁଇ ଜଣ ଯାକ କିଛି ଗ୍ରାହକ ଯୋଗାଡ଼ କରି ଝିଅ ସେ ଯେଉଁ ମହିଳା ଜଣକ ଆସିଥିଲେ ତାଙ୍କ ପାଖକୁ ଅନୈତିକ କାର୍ଯ୍ୟ ପାଇଁ ପଠାଉଥିଲେ ଶିଖରଚଣ୍ଡୀ ଅଞ୍ଚଳରେ, ସେତେବେଳେ କିଛି ଅଧିକ ଆଉ ଦୁଇ ଜଣ ଯୁବକ ଆସି ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଛେଡ଼ଖାନି କରିଥିଲେ। ଏହାକୁ ନେଇ ମହିଳା ଜଣକ PCR ଯେଉଁ ରହିଛି 102, 102 ଯେଉଁ ରହିଛି, ତାକୁ ଫୋନ୍ କରିଥିଲେ ଏବଂ ଯେଉଁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରିବା ପରେ ସେଠାରେ ଥିବା ଯିଏ ରହିଛନ୍ତି ACP ରବି ଶତପଥୀ ଏବଂ ତାଙ୍କ ସହିତ ଦୁଇ ଚାରି ଜଣ ଆହୁରି ତିନି ଚାରି ଜଣ ଇନ୍ସପେକ୍ଟର ମଧ୍ୟ ଥିଲେ। ସେ ଖୁବ୍ ଶୀଘ୍ର ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଖୋଜାଖୋଜି ଆରମ୍ଭ କରିଥିଲେ ଶିଖରଚଣ୍ଡୀ ଅଞ୍ଚଳ। ଏବଂ ଶିଖରଚଣ୍ଡୀ ଅଞ୍ଚଳରେ ଯେଉଁ ମହିଳା ଫୋନ୍ କରିଥିଲେ ତାଙ୍କୁ ଠାବ କରାଯାଇଥିଲା, କିନ୍ତୁ କୌଣସି ଯୁବତୀଙ୍କୁ ଠାବ କରାଯାଇ ପାରିନଥିଲା। ଏବଂ ଯୁବତୀ ସେତେବେଳେ ମହିଳା ଜଣକ କହିଥିଲେ, ମୁଁ ଏପଟେ ଆସୁଥିଲି, ମୋ ଝିଅ ମୋ ସାଙ୍ଗରେ ଥିଲା, କିଛି ଯୁବକ ତାଙ୍କୁ ନେଇଯାଇଛନ୍ତି। ଏ ସମ୍ପର୍କରେ ଯେତେବେଳେ ଖୋଜାଖୋଜି ହେଲା, ପ୍ରାୟ 300-400 ମିଟର ଦୂରରେ ଥିବା ଏକ ଘର, ସେ ଘର ଭିତରେ ସେ ଯେଉଁ ଯୁବତୀ କୁହାଯାଉଛି, ସେ ଜଣେ ମହିଳା, ପ୍ରକୃତରେ ଜଗତସିଂହପୁର ଅଞ୍ଚଳର, ତାଙ୍କୁ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ମହିଳାଙ୍କୁ ଉଦ୍ଧାର କରାଯିବା ପରେ ତାଙ୍କୁ ଯେତେବେଳେ ପୋଲିସରେ ଆଣି ପଚରାଉଚରା କରାଯାଇଥିଲା, ସେତେବେଳେ ପୋଲିସ ଜାଣିବାକୁ ପାଇଥିଲା ପ୍ରକୃତରେ ସେମାନେ ମା ଝିଅ ନୁହନ୍ତି। ସେ ଯେଉଁ ଯୁବତୀ ତାଙ୍କୁ ତାର ହଜବେଣ୍ଡ ଛାଡ଼ି ଦେଇଛି, ସେ ଗତ କିଛି ଦିନ ଧରି ତାର ପୁଅଟିଏ ଅଛି ଏବଂ ସେ ଆସି ଭୁବନେଶ୍ୱରରେ ଏଇଭଳି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛି। ଏବଂ ଲିପ୍ତ ରହିବା ସହିତ କାଲି ଜଣେ ଗ୍ରାହକଙ୍କ ସହିତ ଯେତେବେଳେ ଯାଇଥିଲା, ସେତେବେଳେ ଆଉ ଦୁଇ ଜଣ ବାହାର ଯୁବକ ତାକୁ ଆସି ଯେତେବେଳେ ଅସଦାଚରଣ କରିଥିଲେ, ସେତେବେଳେ ଏଇ ଯେଉଁ ମହିଳା ଜଣକ ତାଙ୍କୁ ଫୋନ୍ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଶିଖରଚଣ୍ଡୀ ଅଞ୍ଚଳରେ ଏଇଭଳି ବାରମ୍ବାର ଏଇ ଘଟଣା ଘଟୁଛି। ଅନୈତିକ କାର୍ଯ୍ୟ ପାଇଁ ସେଠାରେ ସଦାବେଳେ ଥାନାରେ ଅଭିଯୋଗ ହେଉଛି, କିନ୍ତୁ ପୋଲିସ ପେଟ୍ରୋଲିଂ ହେଉ କିମ୍ବା କମିଶନରେଟ୍ ପୋଲିସର ଯେଉଁ ରହିଛି ନଜର ରହିଛି, ସେ ନଜର କାହିଁକି ପଡ଼ୁନାହିଁ ସେଠାରେ? ଶିଖରଚଣ୍ଡୀ ଅଞ୍ଚଳକୁ କାହିଁକି ରାତି ପେଟ୍ରୋଲିଂ ହେଉ କିମ୍ବା ଅନ୍ୟ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ଅସଦାଚରଣ କଥା ଉଠୁଛି, ସେତେବେଳେ କାହିଁକି ପୋଲିସର ତତ୍ପରତା ଦେଖାଯାଉନି, ତାକୁ ନେଇକି ମଧ୍ୟ
ନିରଦ, ବର୍ତ୍ତମାନ ଯାହାଙ୍କୁ ଅପହରଣ କରାଯାଇଥିଲା, ଯେଉଁ ଅଭିଯୋଗ ହେଇଥିଲା, ବର୍ତ୍ତମାନ ତାଙ୍କୁ ପୋଲିସ ପାଇଛି?
ହଁ, ଯେଉଁ ଯାହାକୁ ଅପହରଣ କରାଯାଇନଥିଲା ସେଇଟାରେ ତାଙ୍କୁ ଅସଦାଚରଣ କରାଯାଇଥିଲା। ଅସଦାଚରଣ କରାଯିବା ଅଭିଯୋଗ ଯେତେବେଳେ ହେଇଥିଲା, ଏବେ ବି ଥାନାରେ, ଚନ୍ଦକା ଥାନାରେ ଯୁବତୀ ଜଣକ, ଯେଉଁ ମହିଳା କୁହାଯାଉଛି, ମହିଳା ଜଣକ ଅଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ଯେଉଁ ଯୁବକ ଜଣକ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କ ସହିତ ଯେଉଁ ଡିଲ୍ ହେଇଥିଲା, ଏ ଯେଉଁ ମହିଳା ଇଏ ଜଣେ କିଙ୍ଗ ପିନ୍, ଇଏ ତାଙ୍କ ମୋବାଇଲରୁ ଅନେକ ଝିଅଙ୍କର ଫଟୋ ବାହାରିଛି, ଯିଏକି ଝିଅମାନଙ୍କୁ ଆଣି ଇଏ ବିଭିନ୍ନ ଲୋକଙ୍କ ପାଖକୁ ପଠାନ୍ତି।
ଯେ ଆମେ କହିପାରିବା କି ଗୋଟେ ଦେହ ବ୍ୟବସାୟ ଚାଲିଥିଲା ଏବଂ ମହିଳା ଯେଉଁ କଥା କହୁଛନ୍ତି ଆପଣ, ବାଲେଶ୍ୱରର ସେ ଯେଉଁ ମହିଳା ଯିଏ ଅଭିଯୋଗ କରିଥିଲେ ଯେ ଝିଅକୁ ଅପହରଣ କରିନିଆଯାଇଛି ବୋଲି, ପ୍ରକୃତରେ ସିଏ ହେଉଛନ୍ତି ତାଙ୍କର ମାଷ୍ଟର ମାଇଣ୍ଡ?
ନିଶ୍ଚିତ ଭାବରେ, ଯେହେତୁ ମହିଳା ଜଣକ ଧରାପଡ଼ିବା ପରେ ଏବେ ପର୍ଦ୍ଦାଫାଶ ହେଇଛି, ସମସ୍ତ କଥା ସାମ୍ନାକୁ ଆସିଛି ଏବଂ ମହିଳାଙ୍କ ସହିତ ସେ ଯେଉଁ ଯୁବତୀ ବୋଲି କୁହାଯାଉଛି, ସେ ଯାହାକୁ ଝିଅ ବୋଲି ପରିଚୟ ଦେଉଥିଲେ, ତାଙ୍କର କୌଣସି ସମ୍ପର୍କ ନାହିଁ, କୌଣସି ପାରିବାରିକ ସମ୍ପର୍କ ନାହିଁ, କୌଣସି ରିଲେସନ୍ ତାଙ୍କର ଝିଅ ନୁହଁ। ଝିଅକୁ ସେ ଆଣିଲେ କେମିତି? ସେ ବିବାହିତ, ଗୋଟେ ପୁଅ ଅଛି ଏବଂ ଛାଡ଼ି ଦେଇଛି, ତା ସ୍ୱାମୀ ତାକୁ ଛାଡ଼ି ଦେଇଛି। ୟା ପାଖକୁ ଆସିବା ପରେ ଇଏ କିଛି ଲୋକ ଗ୍ରାହକ ଯୋଗାଡ଼ କରି ସେ ମହିଳାଙ୍କ ପାଖକୁ ପଠେଇଥିଲା ଏବଂ ପଠେଇବା ପରେ ଯେତେବେଳେ ଆଉ ଦୁଇ ଜଣ ବାହାର ଯୁବକ, ସେଇ ରାସ୍ତାରେ ଯାଉଥିବା ଯୁବକ ଏଭଳି କାର୍ଯ୍ୟ ଦେଖିଲେ, ତାକୁ ଯାଇକି ପୁଣି ସେଇ ମହିଳାଙ୍କୁ ଅସଦାଚରଣ କରିଥିଲେ। ତାକୁ ଦେଖିକି ଏ ମହିଳା ଯିଏ ବାହାରେ ଥିଲେ, କିଙ୍ଗପିନ୍ ଯିଏ କୁହାଯାଉଛି, ସେ ପୋଲିସକୁ ଫୋନ୍ କରିଥିଲେ। ପୋଲିସକୁ ଫୋନ୍ କରିବା ପରେ ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲା। ଝିଅକୁ ମଧ୍ୟ ଗୋଟେ ଘରୁ ପ୍ରାୟ 200 ମିଟର ଦୂରରେ ଥିବା ଏକ ଘରକୁ ପଶି ଯାଇଥିଲା ସେ ଝିଅଟି, ଯିଏ ଯାହାକୁ କୁହାଯାଉଛି ପଳେଇଥିଲା ବୋଲି ଉଠେଇ ନେଇଥିଲେ। ସେ ଝିଅକୁ 200 ମିଟର ଦୂରରେ ଗୋଟେ ଘରୁ ରେସ୍କ୍ୟୁ କରାଯାଇଛି।
ନିଶ୍ଚିତ।
ଏବଂ ରେସ୍କ୍ୟୁ କରାଯିବା ପରେ ଜଣେ ଯୁବକଙ୍କୁ ଘଟଣାସ୍ଥଳରୁ ପୋଲିସ ଗିରଫ କରିଛି, ସେ ଜଣେ ସିକ୍ୟୁରିଟି ଗାର୍ଡ, ଏବଂ ଆଉ ଦୁଇ ଜଣ ଯେଉଁ ଯୁବକ ଥିଲେ ତାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଠିକ ଅଛି ନିରଦ, ଆସିବି। ଆମ ସହିତ ସ୍ତମ୍ଭକାର ସାମାଜିକ କର୍ମୀ ଓମ୍ ପ୍ରକାଶ ସାମିଲ ହୋଇଛନ୍ତି। ସ୍ୱାଗତ ଆପଣଙ୍କୁ ଓମ୍ ପ୍ରକାଶ। ଯେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମେ ଦୃଶ୍ୟ ଦେଖାଉଛୁ ପଞ୍ଜାବର ଯେଉଁ ଘଟଣା, ଯେତେବେଳେ ପଞ୍ଜାବର ଜଣେ ଯୁବତୀ ତାଙ୍କର ବାହାଘର ଥିଲା ଏବଂ ସେ ଯାଇଥିଲେ ପାର୍ଲର ଯାଇଥିଲେ, ଠିକ୍ ପାର୍ଲରରୁ ଯେତେବେଳେ ବାହାରିଛନ୍ତି ତାପରେ ପରେ ତାଙ୍କୁ ସେଠି ଅପହରଣ କରିନିଆଯାଉଛି। ଆପଣ ଦେଖୁଥିବେ ନିଶ୍ଚିତ ଭାବରେ, କାରଣ ତାକୁ ନେଇ ଚର୍ଚ୍ଚା ହେଇଥିଲା ସାରା ଦେଶରେ, ଗତ ଶୁକ୍ରବାର ଘଟଣା ଥିଲା। ଏବଂ ଆଉ ଗୋଟେ ଘଟଣା ମଧ୍ୟ ବୋଲଗଡ଼ରେ ଘଟିଥିଲା ଯେ ଜଣେ ଛାତ୍ରୀ ସ୍କୁଟି ନେଇକି ଆସୁଥିଲେ, ତାଙ୍କୁ 4-5 ଜଣ ଅଟକାଇଲେ, ତାଙ୍କୁ ମଧ୍ୟ ଅପହରଣ କରିନେଇଯିବାର ଅଭିଯୋଗ ଆସିଲା। ଏବଂ ବିଳମ୍ବିତ ରାତିରେ 2 ଦିନ ତଳେ ଆପଣଙ୍କର ଭୁବନେଶ୍ୱର ଇନ୍‌ଫୋସିଟି ଥାନା ଅଞ୍ଚଳରେ ସେଠି ମଧ୍ୟ ଏହି ଘଟଣା ଆସିଲା, ଯେଉଁଟାକି ନିରଦ କହୁଥିଲେ ଯାଇ ସେଠି ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି, ପୋଲିସ ବର୍ତ୍ତମାନ ଉଦ୍ଧାର କରାଯାଇଛି। ତ ପ୍ରକୃତରେ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଦେଉଛନ୍ତି ଏଇ ଦୁର୍ବୃତ୍ତମାନେ, କାରଣ ସେମାନେ ଖାତିର କରୁନାହାନ୍ତି ପୋଲିସକୁ, ସେମାନେ ଯାହାକୁ ନାହିଁ ତାକୁ ସେମାନେ ଯେତେବେଳେ ଚାହୁଁଛନ୍ତି ସେମାନେ ଉଠେଇ ନେଉଛନ୍ତି।
ପୋଲିସ ପାଇଁ ତ ସବୁବେଳେ ଚ୍ୟାଲେଞ୍ଜ ଥାଏ, ସ୍ଥଳ ବିଶେଷରେ କେଉଁଠି ଅଧିକା ଆଉ କମ୍, କିନ୍ତୁ ପୋଲିସର ଯେଉଁ ଆକ୍ଟିଭିଟିଜ୍ ରହିବା କଥା ଯଦି ଏ କ୍ଷେତ୍ରରେ ଯଦି ପୋଲିସ ହିରୋଇଜିମ୍ କରେ, ତାହେଲେ ପୋଲିସ ପ୍ରତି ଗୋଟେ ପୁଣି ଆସିବ ସମାଲୋଚନା। ପୋଲିସ ଯଦି କିଛି ନ କଲା, ତାହେଲେ ପୁଣି ଗୋଟେ ସମାଲୋଚନା ଆସିବ। ଆପଣ ଏଠି ପୋଲିସର କ'ଣ ରୋଲ? ଲୋକ ଚାହୁଁଛନ୍ତି ପୋଲିସ ଆସୁ, ତାଙ୍କୁ ବାଡ଼େଇକିରି ସାବାଡ଼ କରୁ ବା ଏନକାଉଣ୍ଟର କରୁ, ତାହେଲେ ଏଠି ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ରେଜଲ୍ଟ ଆସିବ। କିନ୍ତୁ ପୋଲିସ ହାତରେ ପ୍ରାୟ ସେମିତି କିଛି ନାହିଁ, କରିପାରିବନି, ସିଏ ବି ଗୋଟେ ସରକାରୀ କର୍ମଚାରୀ। ତାପରେ ଆଉ ଗୋଟେ କଥା ହେଲା, ଏଠି ଲୋକଙ୍କର ସଚେତନତା ଆବଶ୍ୟକତା ଅଛି। କ୍ରାଇମ୍ କାହିଁକି ହେଉଛି, ତାର ଶିକ୍ଷିତ ଅଶିକ୍ଷିତ ସିଏ ବି ଗୋଟେ କଣ୍ଡିସନ ନୁହେଁ। ଶିକ୍ଷିତ ଜାଗାରେ ଅର୍ଗାନାଇଜ କ୍ରାଇମ୍ ହେଉଛି, ବଡ଼ ବଡ଼ କ୍ରାଇମ୍ ହେଉଛି, ଅଶିକ୍ଷିତ ଜାଗାରେ ହିନିୟସ୍ କ୍ରାଇମ୍ ହେଉଛି। ଡିଫରେନ୍ସ ଏତିକି। ଆପଣ କହିବେ ଏଜୁକେସନ୍ ଏଠି ଗୋଟେ ମ୍ୟାଟର ନୁହେଁ। ଏଠି କେବଳ ଲୋକମାନଙ୍କୁ କନସିୟସ୍ କରାଯିବ, କେତେବେଳେ ଯିବ, ଯେତେବେଳେ ଯିବ, 2 ଜଣ ଯିବ ବା ରାତି ଅଧିକା ହେଲେ ଆସିବନି। କିନ୍ତୁ ଏବେ ଯୋଉ ଏଇ ପ୍ରକାର କିଡନାପିଂ ବା ଆବଡକ୍ସନ ହେଉଛି, ଆପଣ ଦେଖୁଛନ୍ତି, ଆମେ ଯୋଉଗୁଡ଼ା ଭିଜୁଆଲ ଦେଖାଉଛୁ, ସେଗୁଡ଼ା ପ୍ରାୟତଃ ଲାଇଫଷ୍ଟାଇଲ କ୍ରାଇମ୍ ହେଇଛି। ସେମାନେ ଇଜି ବଞ୍ଚିବା ପାଇଁ କାହାକୁ ବ୍ରେଥେଲ ହାଉସରେ ଲଗେଇବା ବା ସେକ୍ସ ୱାର୍କରେ ଲଗେଇବା, ଏମାନଙ୍କୁ ନେଇକିରି ସେମାନେ କିଛି ଡିଲ୍ କରିଥାନ୍ତି। ସେମାନେ ନେଇକିରି ଗୋଟେ ଝିଅକୁ ପହଞ୍ଚେଇ ଦେଲେ କିଛି ପଇସା ପାଆନ୍ତି। ଏଗୁଡ଼ାକୁ କହୁଛନ୍ତି ଲାଇଫଷ୍ଟାଇଲ ଡିଜିଜ୍ ବା ଆକ୍ୱାର୍ଡ ଡିଜିଜ୍। ନିଜେ ଚାହିଁଲେ ସେମାନେ କରିପାରୁଛନ୍ତି ଏବଂ ଆ ପଛରେ ସେମାନଙ୍କର ଲାଇଫଷ୍ଟାଇଲ ରହିଛି। ତେଣୁ ଏଗୁଡ଼ାକୁ ସାବାଡ଼ କରିବାକୁ ହେଲେ ଆମକୁ ପୋଲିସକୁ ଯେତିକି ହାତରେ ତାର ଆଇନ ଅଛି, ସେ ଯଥେଷ୍ଟ ନୁହେଁ। ଆପଣ ଦେଖନ୍ତୁ, ଆମର CrPC, IPC, evidence ଆଜିକୁ 200 ବର୍ଷ ତଳର ସେଇ ଆଇନ ଅନୁସାରେ ପୋଲିସ ପରିଚାଳିତ ହେଉଛି। ସିଏ ବି ଗୋଟିଏ କାରଣ ହେଇ। ଆଉ ଗୋଟିଏ କାରଣ ହେଲା, ପୋଲିସ ଏ ପର୍ଯ୍ୟନ୍ତ ସୁଦ୍ଧା investigation and law and order. ଆପଣ ଦେଖିବେ ପୋଲିସର ଗୋଟେ ବିଚିତ୍ର ଆକ୍ଟିଭିଟିଜ୍। ଦିନମାନ ସେ ପାଟ୍ରୋଲିଂ କରିବ ବା କୋଉଠି ଚୋର ଧରିବ, ଭିଆଇପି ଡ୍ୟୁଟି କରିବ, ରାତିରେ ଆସିଲେ କେସ୍ ଡାଏରୀ ଲେଖିବ। ତେଣୁ ଆପଣ ଭାବିବେ, ବାରମ୍ବାର ଟିଭିରେ ଚର୍ଚ୍ଚା ହୁଏ, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ପୋଲିସ ଯାହାକୁ ଧରିଲା, ବାନ୍ଧିଲା, ତାପରେ ସେମାନେ ଲୋକ ଆକ୍ୟୁଟାଲ କାହିଁ ହେଇଯାଉଛନ୍ତି ବା ସିଏ କେମିତି ନିର୍ଦ୍ଦୋଷରେ ଖଲାସ ହେଇଯାଉଛି? କେବେ କେବେ ବି ନୁହେଁ। ଆପଣ ଦେଖିବେ, ଗୋଟେ ଲୋକକୁ ଫରୱାର୍ଡ କରିବାକୁ ହେଲେ ଥାନାରେ କେସ୍ ଡାଏରୀ, ଜିମାନାମା, ଆପଣଙ୍କର ସିଜର ଲିଷ୍ଟ, ଯେତିକି ପ୍ରାୟ 50 ପେଜର କାଗଜ ତାକୁ ତିଆରି କରିବାକୁ ପଡ଼ିବ ଏଭିଡେନ୍ସ ବାବଦକୁ। ଗୋଟେ ଲୋକକୁ କେବଳ ପ୍ରଡ୍ୟୁସ୍ କରିବାକୁ ହେଲେ ଏତିକି ତାକୁ କରିବାକୁ ପଡ଼ିବ। ତା ଭିତରେ ସେ ଇନଭେଷ୍ଟିଗେସନ କରିବ, ଲ ଆଣ୍ଡ ଅର୍ଡର କରିବ, ତାପରେ ଭିଆଇପି ଡ୍ୟୁଟିରେ ଯିବ, କୋଉଠି ରାସ୍ତା ରୋକ ହେଲା ଯିବ। ଏହା ପରେ ମଧ୍ୟ ସେ କେବେ ମାନେ ସୁସ୍ଥ ମସ୍ତିଷ୍କରେ ନଥିବ ବା କାମ କରିବା ପାଇଁ ତା ପାଖରେ ପେସେନ୍ସ ବି ନଥିବ। ତେଣୁ ଯଦି ପୋଲିସକୁ ସବୁବେଳେ କୁହାଯାଉଛି ବାରମ୍ବାର, ଆଜିକୁ 50 ବର୍ଷ ହେଲାଣି ଉଠୁଛି, ଇନଭେଷ୍ଟିଗେସନ ଏବଂ ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ଏବଂ ତଦନ୍ତକୁ ଅଲଗା କରାଯାଉ। ଏବଂ ସବୁବେଳେ ମୁଁ ବାରମ୍ବାର କହିଛି, ପୋଲିସକୁ ପର୍ଟିକୁଲାରଲି ମେଟ୍ରୋ ସିଟି ମାନଙ୍କରେ ଗୋଟେ ଗୋଟେ SHO ରଖାଯାଉ। ଯେମିତି ଦିଲ୍ଲୀ, ମୁମ୍ବାଇରେ ଅଛି ଷ୍ଟେସନ ହାଉସ୍ ଅଫିସର, ଆମର ଆଇଆଇସିଟାକୁ ଅପଗ୍ରେଡ କରାଯାଉ। ସେଠି ଜଣେ ଡିଏସପି ଅଫିସର ପାହ୍ୟାର ଅଫିସର ରଖାଯାଉ। ଗୋଟେ ଇନ୍ସପେକ୍ଟରକୁ ଲ ଆଣ୍ଡ ଅର୍ଡର, ଆଉ ଗୋଟେ ଇନ୍ସପେକ୍ଟରକୁ
କାମ ବୋଝ କମିବ ନିଶ୍ଚିତ। ଆସିବି। ଆମ ସହିତ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି।
କାମ ବୋଝ କମିଯିବ।
ବୋଲଗଡ଼ ଘଟଣା ସମ୍ପର୍କରେ ଜାଣିବା ପ୍ରକୃତରେ କ'ଣ ତାଜା ସୂଚନା ଅଛି। ଲୋହିତ, କ'ଣ ତାଜା ସୂଚନା ଅଛି? ଯେଉଁ ଅଭିଯୋଗ ଆସିଥିଲା, କଲେଜ ଛାତ୍ରୀ ଜଣକ କଲେଜରୁ ଫେରୁଥିଲେ, ତାଙ୍କୁ କିଛି ଯୁବକ ତାଙ୍କୁ ଅଟକେଇଲେ ବା ଦୁର୍ବୃତ୍ତ ତାଙ୍କୁ ଅଟକେଇକି ତାଙ୍କୁ ଅପହରଣ କରିନେଇଥିଲେ, କ'ଣ ପ୍ରକୃତରେ ସେ ଦିଗରେ ବର୍ତ୍ତମାନ କ'ଣ ସୂଚନା ଅଧିକ ଆସୁଛି?
ହଁ ବିଭୂତି, ଗତ 29 ତାରିଖ ଦିନ ବୋଲଗଡ଼ ଥାନା ଅଞ୍ଚଳରେ ମାଳିସାହି ଛକ ନିକଟରୁ ଜଣେ କଲେଜ ଛାତ୍ରୀ ବୋଲଗଡ଼ କଲେଜରୁ ଫେରୁଥିବା ବେଳେ ତାଙ୍କୁ କିଛି 4 ଜଣ ଯୁବକ ଅପହରଣ କରି ନେଇଥିଲେ କାର ଯୋଗେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସରେ ମଧ୍ୟ ଯୁବତୀଙ୍କ ପରିବାର ପକ୍ଷରୁ ବୋଲଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ମଧ୍ୟ ଇନକ୍ୱାରି କରିଥିଲା ଏବଂ ପୋଲିସ ତଦନ୍ତ କରିଥିଲା। ଗତକାଲି ଯୁବତୀ ଜଣଙ୍କ ପିପିଲି ଅଞ୍ଚଳରୁ, ପିପିଲି ଥାନା ଅଞ୍ଚଳରୁ ଉଦ୍ଧାର ହେଇଛନ୍ତି ଏବଂ ଯୁବତୀଙ୍କ ବୟାନ ଯାହା ରେକର୍ଡ କରିଛି ପୋଲିସ 160 ଧାରା ଅନୁସାରେ ଏବଂ ଯାହା ଯୁବତୀ ବୟାନ ଦେଇଛନ୍ତି ଯେ ଏକତରଫା ପ୍ରେମରେ ବିଫଳ ହୋଇଥିବାରୁ ସେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ଉଠେଇ ନେଇଥିଲେ। କିନ୍ତୁ ଯୁବତୀଙ୍କ ଇଚ୍ଛା ନାହିଁ ତାଙ୍କୁ ପ୍ରେମ କରିବା ପାଇଁ ଆଉ ପ୍ରେମ ବିବାହ ନିବେଦନ କରିଥିଲେ, ଯାହାଫଳରେ ସେ ଯୁବକ ଜଣକ ତାଙ୍କୁ ଉଠେଇକି ନେଇ ପଳେଇଥିଲେ। ସନ୍ତୋଷ କୁମାର ସାହୁ ଯିଏକି ଅଛନ୍ତି କାଙ୍କନଡୁଆ ସାକ୍ଷୀଗୋପାଳ ଥାନା ଅଣ୍ଡରରେ ସେ ଗାଁଟା ଆସୁଛି କାଙ୍କନଡିଆ, ସେଇ ସନ୍ତୋଷ କୁମାର ସାହୁ ତାଙ୍କୁ ପ୍ରେମ ନିବେଦନ କରିଥିଲେ, ସେଇ ତାଙ୍କୁ ଉଠେଇକି ନେଇଥିଲେ। ତାଙ୍କର ମଧ୍ୟ 3 ଜଣ ବନ୍ଧୁ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। ତ ସେ ଉଠେଇକି ନେଇ ପିପିଲି ଥାନା ଅଞ୍ଚଳର ଯୋଉ ପାଣିଡୋଳ ଗ୍ରାମରେ ତାଙ୍କୁ ନେଇ ଯୁବତୀଙ୍କୁ ନେଇଥିଲେ। ଆଉ 29 ତାରିଖ ଦିନ ରାତିରେ ବହୁତ ପ୍ରକାର ଟର୍ଚର କରିଥିବା ଯୁବକ ଜଣଙ୍କ 164ରେ ଯାହା ବୟାନ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ୟାକୁ ନେଇକି ମଧ୍ୟ ପରିବାର ପକ୍ଷରୁ ମଧ୍ୟ ପୋଲିସ ମଧ୍ୟ ମକଦ୍ଦମା ରୁଜୁ କରିଛି ଏବଂ କୋର୍ଟ ରାୟ ଅନୁସାରେ ବର୍ତ୍ତମାନ ପରିବାର କର୍ତ୍ତୃପକ୍ଷଙ୍କୁ ଯୁବତୀ ଜଣଙ୍କୁ ଉଦ୍ଧାର କରି ପରିବାର କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତରିତ କରାଯାଇଛି ଯୁବତୀ। ଆଉ ଅନ୍ୟମାନ ଯୋଉ ଦୋଷୀ ଅଛନ୍ତି, ଯିଏ ତାଙ୍କୁ ଅପହରଣ କରିଥିଲେ, ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଟିମ୍ ଗଠନ କରାଯାଇଛି। 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବା ପାଇଁ ପୋଲିସ ଇନ୍ସପେକ୍ଟର ସୂଚନା ଦେଉଥିଲେ।
ନିରଦ ପଟ୍ଟନାୟକ ଆମ ସହିତ ଅଛନ୍ତି। ନିରଦ, ଯେଉଁ କଥା ଏଠି ଓମ୍ ପ୍ରକାଶ କହୁଛନ୍ତି ଯେ ପୋଲିସ ପ୍ରକୃତରେ ଯେଉଁ ପୋଲିସ ଉପରେ ଯେତିକି ଚାପ ରହୁଛି, କାମର ଚାପ ରହୁଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସଫଳତା ହାର ସେହି ହିସାବରେ ହେଇପାରୁନି, ପୋଲିସ ପହଞ୍ଚି ପାରୁନି ଅପରାଧୀଙ୍କ ପାଖରେ, ବା ଯେଉଁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରୁଛନ୍ତି ସେମାନଙ୍କୁ ଠାବ କରିବାରେ ପୋଲିସକୁ ସମୟ ଲାଗୁଛି। ଅଧିକାଂଶ କ୍ଷେତ୍ରରେ ଆପଣ ଦେଖିବେ ଯେଉଁମାନେ ଅଭିଯୁକ୍ତ ଥାଆନ୍ତି ସେମାନେ ଅଭିଯୁକ୍ତମାନେ ମଧ୍ୟ ଛାଡ଼ ପାଇଯାଆନ୍ତି।
ଦେଖନ୍ତୁ ବିଭୂତି, ନିଶ୍ଚିତ ଭାବରେ ଆମେ ଯଦି ଦେଖିବା କମିଶନରେଟ୍ ପୋଲିସ କଥା ଚିନ୍ତା କରିବା, ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ କଥା ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ପୋଲିସ ଯେତିକି ପରିମାଣରେ ପୋଲିସ ରହିବା କଥା ସେତିକି ପରିମାଣରେ ବର୍ତ୍ତମାନ ପୋଲିସ ନାହାନ୍ତି। ପ୍ରତ୍ୟେକ ଥାନାରେ କିଛି ନା କିଛି ଅଫିସର୍ସ ହୁଅନ୍ତୁ, ସବ୍ ଇନ୍ସପେକ୍ଟର କୁହନ୍ତୁ, କିମ୍ବା ଯେଉଁ ରହିଛି ନୂତନ ଭାବରେ ଶିଶୁ ମହିଳା ଡେସ୍କ କଥା କୁହନ୍ତୁ, ସବୁ ଜାଗାରେ ପୋଲିସର ଅଭାବ ରହିଛି। ଏବଂ ସେତିକି ପୋଲିସ ନେଇ ଲୋକମାନଙ୍କର ପୋଲିସ ପ୍ରତି ଯେଉଁ ଆଶା ରହିଛି ଯେ ଆମେ ଖବରଟେ ଦେଲେ କିମ୍ବା କୌଣସି ଜାଗାରେ ଚୋରି ହେଲେ କିମ୍ବା ଛିନତାଇ ହେଲେ କିମ୍ବା ଗୋଟେ ହତ୍ୟା ଘଟଣା ଘଟିଲେ ପୋଲିସ ତୁରନ୍ତ ତାର ପର୍ଦ୍ଦାଫାଶ କରିବ ଏବଂ ଯିଏ ଅପରାଧୀ ଅଛନ୍ତି ତାଙ୍କୁ ଧରିବାକୁ ସକ୍ଷମ ହେବ। କିନ୍ତୁ ସେଇ ଅନୁସାରେ ଆମେ ଯଦି ଦେଖିବା, ସେଇ ପୋଲିସ ଅଧିକାରୀମାନଙ୍କୁ ଏବେ ବି ୱାର୍ଲଡ କପ୍ ହକି ହେଉ କିମ୍ବା କୌଣସି ଭିଭିଆଇ ମାନଙ୍କର ଆଗମନ ହେଉ, ଏସବୁ କାର୍ଯ୍ୟରେ ନିୟୋଜିତ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଅଞ୍ଚଳରେ ଏ କାଣ୍ଡ ଘଟୁଛି, ଯେଉଁ ଶିଖରଚଣ୍ଡୀ ଏକ ଅଞ୍ଚଳ, ସନ୍ଧ୍ୟା ପରେ ସେଠି ସେ ଅଞ୍ଚଳକୁ କେହି ଯାଆନ୍ତି ନାହିଁ ଏବଂ ସେଇଟା ଗୋଟେ ଜଙ୍ଗଲିଆ ଅଞ୍ଚଳ, ଏବଂ ସେଠି ଯଦି ଗୋଟେ ଖବର ଆସିକି ପହଞ୍ଚୁଛି ହଠାତ୍ ଯେ ମୋର ଝିଅକୁ କେହି ଅପହରଣ କରି ନେଇଯାଇଛି, ଏବଂ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚୁଛି ସେତେବେଳେ ଝିଅ ନାହିଁ, ମା ଠିଆ ହେଇକି କାନ୍ଦୁଛି। ଏବଂ ମା କାନ୍ଦିବା ଭିତରେ ପରବର୍ତ୍ତୀ ସମୟରେ ଯେତେବେଳେ ପଚରାଯାଉଛି ସେମାନଙ୍କ ସହିତ ମା ଝିଅର ସମ୍ପର୍କ ନାହିଁ ଏବଂ ପୋଲିସ ଗୋଟେ ବାଟବଣା ହେଇଯାଉଛି। ବାଟବଣା ହେବା ଦ୍ୱାରା ତା ଦ୍ୱାରା କ'ଣ ହେଉଛି ନା ଯେତେବେଳେ ସେ ଇଣ୍ଟ୍ରୋଗେସନ୍ କରୁଛି ତାପରେ ତ ପ୍ରକୃତ ତଥ୍ୟ ପଦାକୁ ଆସୁଛି, ଏବଂ ଯେତେବେଳେ ଝିଅକୁ ପାଉନି ପୋଲିସ ସେତେବେଳେ ନିଶ୍ଚିତ ଭାବରେ ପୋଲିସର ମାନସିକତା ସେତେବେଳେ କ'ଣ ଥିବ।
ନିଶ୍ଚିତ ଭାବରେ। ଓମ୍ ପ୍ରକାଶ, ଆଉ ଦୁଇଟି ଘଟଣା ଆପଣ ଶୁଣୁଥିଲେ। ନିରଦ ପଟ୍ଟନାୟକ କହୁଥିଲେ ଯେ ଶିଖରଚଣ୍ଡୀ ଘଟଣା କଥା, ସେଠି ଖବର ଆସିଲା ଯେ ମା ଝିଅ ଯାଉଥିଲେ ଏବଂ ଝିଅକୁ ଅପହରଣ କରିନେଇଗଲେ, ଏବଂ ଏଠି ଆପଣ ବୋଲଗଡ଼ କଥା ଶୁଣୁଥିଲେ, କିଛି ସମୟ ପୂର୍ବରୁ ଆମ ପ୍ରତିନିଧି କହୁଥିଲେ ଯେ ସେଠି କଲେଜ ଛାତ୍ରୀ ଫେରୁଥିଲେ, ଏକତରଫା ପ୍ରେମ ନିବେଦନ କରି କିଛି ଯୁବକ ଯେତେବେଳେ ବିଫଳ ହେଇଛନ୍ତି, ଜଣେ ବିଫଳ ହେଇ ସେ ତାର କିଛି ସାଙ୍ଗମାନଙ୍କୁ ନେଇଛି ଏବଂ ସେଠି ନେଇକି ବାଟରେ ତାଙ୍କୁ ଅଟକିକି ଏଭଳି ଉଦ୍ୟମ କରିଛି। ତ ଏଇ ଯେଉଁ ଘଟଣା ଘଟୁଛି, ଏ ଘଟଣା କେଉଁଠି ନା କେଉଁଠି ଆପଣ ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରକୃତରେ ସମାଜରେ ଯେଉଁ ସାମାଜିକ ବ୍ୟାଧି କଥା କହୁଛେ ଆମେ, ତ ନିଶ୍ଚିତ ଭାବରେ ପୋଲିସ ପାଇଁ ଏଠି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ।
ନାଇଁ, ପୋଲିସ ସବୁବେଳେ ଅଡ଼ୁଆଟାକୁ ପ୍ରସ୍ତୁତ ଶୁଣିବା ପାଇଁ ପ୍ରସ୍ତୁତ ଥାଏ। ପୋଲିସକୁ ସବୁବେଳେ ଯିଏ ଫୋନଟା କରନ୍ତି, ଆପଣ ଦେଖିବେ ମୁଁ କେତେଟା କେସ୍ରେ କହୁଛି, ଯିଏ କ୍ରାଇମ୍ କରିବ ସିଏ ଆଗରୁ ଗୋଟେ କମିଟମେଣ୍ଟ କରିଥାଏ। କ୍ରାଇମ୍ଟା କରିକିରି ଆଗେ ପୋଲିସ ଷ୍ଟେସନକୁ ସେଇମାନେ ଫୋନ କରିଦିଅନ୍ତି, ଆଜ୍ଞା ଏଇ ଜାଗାରେ ସେ କ୍ରାଇମ୍ କଲେ। ଭେରି ଟିପିକାଲ କଥା ଦେଖନ୍ତୁ, ଗୋଟେ ଜାଗାରେ ଶହୀଦନଗରରେ କ୍ରାଇମ୍ ହେଉଛି, ସେ ଆଗେ ଆଜ୍ଞା ଶହୀଦନଗରରେ ପିସିଆରକୁ ଫୋନ କରିବେ, ଏଠି କ୍ରାଇମ୍ ହେଉଛି, ଏଇଠି ଖସିଗଲା। ସେ ଜାଣିବେ ପୋଲିସଟାକୁ ଆଗେ ବାଟବଣା ସେ କରିଦେବେ, କାରଣ ସେଇ ଲୋକ କ୍ରାଇମ୍ କରିଥିବ, ସିଏ ଖବରଟା ଦେଇଥିବ, ପୋଲିସ ସେଇ ବାଟ ଦେଇକିରି ଆସିବ ଯେତେବେଳେ ସେ ବାଟ ଆଉ ଗୋଟେ ଡାଇଭର୍ଟ କରିକିରି ସେ ବାଟ ଭାଙ୍ଗିକିରି ପଳେଇ ଯାଇଥାଏ। ତେଣୁ ପୋଲିସ ପାଇଁ ଏଗୁଡ଼ା କିଛି ନୂଆ କଥା ନୁହେଁ। ପୋଲିସ ସବୁବେଳେ ଭିଜିଲାଣ୍ଟ ହବ, ସିଏ ସବୁବେଳେ ତାର ଫୋରସାଇଟ୍ ୟୁଜ୍ କରିବ। ପୋଲିସ ପାଖକୁ କେତେବେଳେ ସତ କଥା ଯାଏ ନାହିଁ। ପୋଲିସ ସବୁବେଳେ ପ୍ରସ୍ତୁତ ଥିବ, ମୁଁ find out how to enter into the matter, ଭିତରକୁ କେମିତି ଯିବି, ମୁଁ କେମିତି ସତଟାକୁ ବାହାର କରିବି। କିନ୍ତୁ ଆପଣ ଗୋଟେ କଥା ଦେଖନ୍ତୁ, ଆପଣ ଏଠି କହିବେ ନିୟମର କଥା, ପାଟ୍ରୋଲିଂର କଥା, ତାର ମାନେ ନୁହେଁ ପୋଲିସ ପାଟ୍ରୋଲିଂ କରିବନି ବା ପୋଲିସ ଭିଜିଲାଣ୍ଟ ରହିବନି। ଆପଣ ଦେଖନ୍ତୁ, 60% ଏକ୍ଜିଷ୍ଟିଂ ପୋଷ୍ଟରେ କମିଶନରେଟ୍ କଥା ମୁଁ କହୁଛି, ଓଡ଼ିଶା ପୋଲିସ କଥା କହୁନି, ଭ୍ୟାକାଣ୍ଟ ପଡ଼ିଛି। ଯେଉଁମାନଙ୍କୁ ଏମାନେ ଏଏସ୍ଆଇ କରିକିରି ଆଣିଛନ୍ତି, ଆପଣ ଲ ଆଣ୍ଡ ଅର୍ଡ଼ର ବୁଝିବାରେ ମୁଖ୍ୟ ଦାୟିତ୍ୱ ହେଉଛି କନଷ୍ଟେବଲ, ହାବିଲଦାର, ଏଏସ୍ଆଇ ଆଣ୍ଡ ଏସ୍ଆଇ। ଚାକିରିର 35 ବର୍ଷ ପରେ ଗୋଟେ କନଷ୍ଟେବଲ ଯଦି ଏଏସ୍ଆଇ ହେବ, ତାର ବୟସ ଆସିକିରି 52, 54, 55 ହେଇଥିବ। ସିଏ ପୁଣି ଟ୍ରେନିଂ ନେବାକୁ ଯାଇ ଇଏ ଯୋଉ ଅର୍ଗାନାଇଜ କ୍ରାଇମ୍ ହେଉଛି, ଇଏ ଯୋଉ ୟଙ୍ଗ କ୍ରାଇମ୍ ହେଉଛି, ତାଙ୍କ ସାଙ୍ଗରେ ଦୌଡ଼ିବ, ଏମାନଙ୍କର ମାନସିକତା ନାହିଁ। ଗୋଟେ ପିଲା ଯଦି କନଷ୍ଟେବଲରେ ଜଏନ୍ କରୁଛି, ତାକୁ 5 ବର୍ଷ ପରେ, 7 ବର୍ଷ ପରେ ତାକୁ ତ ଗୋଟେ ଏଏସ୍ଆଇ କର, ଆଉ 3 ବର୍ଷ 5 ବର୍ଷ ପରେ ତାକୁ ସବ୍ ଇନ୍ସପେକ୍ଟର କର। ଇଏ 58 ବୟସରେ ତାକୁ ଦେବେ ଏଏସ୍ଆଇ, ସେ କି କାମ କରିବ? ଆପଣ ପ୍ରତି ଥାନାକୁ ଯିବେ, ଡିସିଓ ଗୁଡ଼ା ସବୁ ବୁଢ଼ା ବଇଛନ୍ତି ଯେ ପ୍ରତ୍ୟେକ ଥାନାର କଥା। ସବ୍ ଇନ୍ସପେକ୍ଟର ମାନଙ୍କୁ ଯାହାକୁ ଦଉଛନ୍ତି, ତାର ଆଜ୍ଞା ନା ମୋର 220/240 ହେଉଛି ମୋର ଡାଇବେଟିକ୍, ମୋର ୟୁରିକ୍ ଏସିଡ୍, କାହାର ପାଦ ଫୁଲିଲାଣି, କାହାର ପେଟ ଫୁଲିଲାଣି। ଇଏ ସରକାର, ଆ ଦେହରେ ସରକାର ଯଦି ଆଣୁଛନ୍ତି, ତାହେଲେ ସେଇ ଲୋକଟାକୁ ବେନିଫିଟ୍ ଦଉଛନ୍ତି, ଫାଇନାନ୍ସିଆଲ ବେନିଫିଟ୍ ଦଉଛନ୍ତି, ତାହେଲେ ସେ ତାକୁ 40 ବର୍ଷରେ, 35 ବର୍ଷରେ ନ ଦେଇ 58 ବର୍ଷରେ କାହିଁ ଦଉଛନ୍ତି? ଏକ କଥା, ଯେଉଁମାନଙ୍କୁ ଦାୟିତ୍ୱ ଯାହା ହେଇଛି, ଡିସିଓ ହେଇକିରି ବସିଥିବ, ସେ କିଛି ବୁଝିପାରୁନଥିବ, କାନକୁ ଶୁଣିନି। ଆପଣ ପ୍ରତ୍ୟେକ ଥାନାକୁ ଯିବେ, ରାଣ୍ଡମଲି ଭିଜିଟ୍ କରିବେ ଥାନାର ଅବସ୍ଥା, ଯେଉଁମାନେ ଲ ଆଣ୍ଡ ଅର୍ଡର ଯେଉଁମାନଙ୍କ ହାତରେ, କନଷ୍ଟେବଳ, ହେଡ୍ କନଷ୍ଟେବଳ, ହାବିଲଦାର ଏବଂ ASI, assistant sub inspector and sub inspector, ସମସ୍ତେ ପ୍ରାୟ ଫ୍ରେଶ୍ କମ୍ ପିଲା ଅଛନ୍ତି। ଯେଉଁ ଫ୍ରେଶ୍ ପିଲା ଯେଉଁମାନେ ଜଏନ୍ କରୁଛନ୍ତି ପିଏସ୍ଆଇ ବା ସବ୍ ଇନ୍ସପେକ୍ଟର ହେଇକିରି, ସେମାନଙ୍କୁ ଦୂର ଦୂରାନ୍ତ ଜାଗାକୁ ପଠେଇ ଦିଆଯାଉଛି। ପ୍ରାୟ କମିଶନରେଟ୍ରେ ଫ୍ରେଶ୍ ପିଲାଙ୍କୁ ରଖାଯାଉ ନାହିଁ। ଏଠି ଅଭିଜ୍ଞତା ଦୃଷ୍ଟିରୁ ସବୁ ପୁରୁଣା ପୁରୁଣା ଲୋକଙ୍କୁ ଅଣାଯାଉଛି। କିନ୍ତୁ ଏଠି ତ ବେଶୀ କ୍ରାଇମ୍ ହେଉଛି। ଏଇଟା ଗୋଟେ ସମ୍ବେଦନଶୀଳ ଜାଗା, ଏଇଟା ପୁଣି ଗୋଟେ ମେଟ୍ରୋର ମାନ୍ୟତା ପାଇଛି। ଏଠି ଅଭିଜ୍ଞତା ସହିତ ଯୁବକ ବର୍ଗ ଆସିବା ଦରକାର। ଆପଣଙ୍କର କ୍ୟୁଏଟି ଯେଉଁ କ୍ୱିକ୍ ଆକ୍ସନ୍ ଟିମ୍ ଅଛି, ସେଟାକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବା ଦରକାର। ସେଠି ତମେ ୟଙ୍ଗ ପିଲାମାନଙ୍କୁ ଦଉଛନ୍ତି ଏବଂ ସବ୍ ଇନ୍ସପେକ୍ଟର ମାନଙ୍କୁ ଦଉଛନ୍ତି, ସେ ସଂଖ୍ୟାଟାକୁ 4 ନୁହେଁ 40 କରିଦେବା ଦରକାର। ଏମାନଙ୍କୁ ଆଉ କିଛି ସ୍ପେଶାଲ ପାୱାର, କମିଶନରେଟ୍ ପୋଲିସକୁ କିଛି special power, seen and sight ଦେଖିଲା ମାନେ ଗୁଳି କଲା ଭଳିଆ ଯଦି ହୁଅନ୍ତା, ତାହେଲେ କ୍ରିମିନାଲଙ୍କ ପ୍ରତି ଗୋଟେ ଟେରରାଇଜ ବା ଆତଙ୍କ ସୃଷ୍ଟି ହୁଅନ୍ତା।
ଯେଉଁମାନେ ଅପରାଧ କରୁଛନ୍ତି, ସେମାନଙ୍କର ପୋଲିସ ପ୍ରତି ଏତେ ଭୟ ରହୁନି।
ପୋଲିସ ସେମାନେ ଭଲ ଭାବରେ ଜାଣିଛନ୍ତି, ଆପଣ ଜେଲକୁ ଯିବେ, ସେମାନେ ସେକ୍ସନ ୱାଇଜ କଥାବାର୍ତ୍ତା ହଉଛନ୍ତି। ମୋର 354 ଲାଗିଲା, ମୁଁ 3 ମାସ ରହିବି। ମୋର 376 ଲାଗିଲା, ମୁଁ 6 ମାସରେ ଆସିବି। ମୋର 372 ଲାଗିଲା, ମୁଁ 4 ମାସରେ ଆସିବି। ସେକ୍ସନ ୱାଇଜ ଆପଣ ଗୋଟେ ପେସାଦାର, ଯିଏ ପେସାଦାର ହାବିଚୁଆଡ ଅଫେଣ୍ଡର ନ ହବ, ସେ ଆଇପିସି, ସିଆରପିସି, ଏଭିଡେନ୍ସର ଆକ୍ଟ ଅନୁସାରେ ସେ କଥାବାର୍ତ୍ତା ହୁଅନ୍ତି। ମୁଁ ଆଜ୍ଞା ଦେଖିଛି, ମୁଁ ଯେତେବେଳେ ପ୍ରାକ୍ଟିସରେ ଥିଲି, ମୁଁ କୋର୍ଟ ମାନଙ୍କୁ ଯାଇଛି, ଜେଲ୍ ମାନଙ୍କୁ ଯାଇଛି, ସେମାନେ ସବୁ ସେକ୍ସନ କୋଡ୍ ୱାଇଜ କଥାବାର୍ତ୍ତା ହୁଅନ୍ତି। ସେମାନେ ଭଲ ଭାବରେ ଜାଣନ୍ତି। ପୋଲିସ କ'ଣ, ପୋଲିସ ତ ଦି ଚାରି ପାହାରେ ପକେଇବ, ମିଡିଆ ଆସିଲେ ପୋଲିସ ତାର ବାଡ଼ିକି ଥୋଇଦବ। ଜେଲ୍ ଆଗକୁ ତ ଗଲେ ନାହିଁ, ଆପଣଙ୍କର ନିୟମ ଅଛି, ଜେଲ୍ ଆଗକୁ ଗଲେ ହ୍ୟାଣ୍ଡକଫ୍ ଖୋଲା ହବ, ମାଜିଷ୍ଟ୍ରେଟ ଦେଖିବ ନାହିଁ। ସେମାନେ ଭଲ ଭାବରେ ଜାଣିଛନ୍ତି। ଆପଣ ଗୋଟେ ଆହୁରି ଗୋଟେ ଜୁଡ଼ିସିଆରୀର ଆମର ଗୋଟେ ବିଚିତ୍ର କଥା, 161ରେ ଯେଉଁ ଅଭିଯୁକ୍ତମାନଙ୍କର ବୟାନ ନିଆଯାଏ, ତାକୁ କୋର୍ଟ 164ରେ କାଟିଦବ। କାରଣ ସେମାନେ କହିବେ ଆମକୁ ପୋଲିସ ଥାର୍ଡ ଡିଗ୍ରୀ କଲା ବା ପୋଲିସ ଟର୍ଚର କଲା ବୋଲି ଆମେ ମାନି ଯାଇଛୁ।
ଜବରଦସ୍ତି ଆମେ
ତା ମାନେ ଆପଣ ଦେଖନ୍ତୁ, ଆମ ଭାରତୀୟ ପୋଲିସ ମାନଙ୍କୁ ଆମର ଭାରତୀୟ ଜୁଡ଼ିସିଆରୀ ବା ନ୍ୟାୟିକ ବ୍ୟବସ୍ଥା ଏପର୍ଯ୍ୟନ୍ତ ବିଶ୍ୱାସ କରୁନି। କ୍ରିମିନାଲ ମାନେ କେମିତି ତାଙ୍କୁ ମାନିବେ? ଯେ ପର୍ଯ୍ୟନ୍ତ ସେ ଷ୍ଟେଟମେଣ୍ଟଟାକୁ ସେଠି କରବୋରେଟ୍ କରାଯିବ ଏବଂ ଏଠି ଯାହା
ଅନେକ ସମୟରେ ଏ ଅଭିଯୋଗ ମଧ୍ୟ ହୁଏ, ପୋଲିସ ଏବଂ ଅପରାଧୀ ସେମାନଙ୍କ ମଧ୍ୟରେ ମଧ୍ୟ ମଧୁଚନ୍ଦ୍ରିକା ଥାଏ, ତେଣୁ ସେଠି ମଧ୍ୟ ପୋଲିସ କୋହଳ ମନୋଭାବ ପୋଷଣ କରେ ବିଭିନ୍ନ ସ୍ଥାନ।
ନାଇଁ, ଶୁଣନ୍ତୁ ଆଜ୍ଞା, ଏଇଟା ଇଏ ଗୋଟେ କଥା, ପୋଲିସ ଡେଫିନାଇଟଲି ସେମାନଙ୍କ ସହିତ ଟ୍ରାକରେ ରହିବ। ଆପଣ ବି ଥିଲେ ସେ ଜାଗାରେ, ଆପଣ ଜାଣିଛନ୍ତି ଏ ମ୍ୟାଟର ଡିସ୍କସନ ବେଳେ କ୍ରିମିନାଲ ମ୍ୟାଟର ଓମ୍ ପ୍ରକାଶକୁ ଡାକିଲେ ହବ, ଚଟକିନି ଡାକି ଦଉଛନ୍ତି। ସେଇଭଳିଆ ଆପଣ ସେ ନେଚର ଅଫ କ୍ରାଇମଟାକୁ ଦେଖନ୍ତି, ଏ ପଲସର, କଳା ପଲସର, ଡେଙ୍ଗା ଗେଡ଼ା କରିଥିବେ, ତାକୁ ଧରି ଆଣନ୍ତି। ଆପଣ ଭାବନ୍ତି 5 ମିନିଟରେ ପୋଲିସ କେମିତି ଧରିଲା, ବୋଧେ ତାଙ୍କର ସାଙ୍ଗରେ କନାଇଭାନ୍ସ ବା ନେକ୍ସସ୍ ଥିଲା। ସେଇଟା ନୁହେଁ, ଏଇଟା ତାଙ୍କର ପେସାଦାର ବୃତ୍ତି। ସେମାନେ ଜାଣିପାରନ୍ତି ଏଭଳିଆ ନେଚରର କ୍ରାଇମ୍ କିଏ କରୁଛି। ଦି ଚାରିଟାକୁ ସିମିଲାର କଲେ ମଣିଷର ମାନସିକତା, ସିଏ ବିଭିନ୍ନ ପ୍ରକାର ଟ୍ରାକ୍ ଚେଞ୍ଜ କରି କ୍ରାଇମ୍ କରିପାରିବନି। କାରଣ ବିଭିନ୍ନ ପ୍ରକାର କୌଶଳ ଯଦି ବାରମ୍ବାର ଗୋଟେ କ୍ରିମିନାଲ ଚେଞ୍ଜ କରେ, ତାହେଲେ ସେ କେତେ ନା କେତେବେଳେ ଧରା ପଡ଼ିଯିବ। ସେ ଏକ ପ୍ରକାର ସେମ୍ ଷ୍ଟାଇଲର କ୍ରାଇମ୍ ବାରମ୍ବାର କଲେ ପୋଲିସ ନଜରକୁ ଆସେ ଏବଂ ପୋଲିସ ଜାଣେ ଏଇଟାକୁ ଏଇ କ୍ରିମିନାଲଟା କରିଥିବ, ତେଣୁ ତାକୁ ଧରି ଆଣନ୍ତି। ସବୁ କଥାରେ ପୋଲିସକୁ ଗୋଟେ ନିନ୍ଦିତ କରିବା ବା ତାଙ୍କୁ କହିବା ପୋଲିସର କ୍ରିମିନାଲ ସହିତ ସମ୍ପର୍କ ଅଛି, କ୍ରିମିନାଲ ସହିତ ସମ୍ପର୍କ ନ ରଖିଲେ ଆଜ୍ଞା ପୋଲିସ କହିପାରିବେନି, ତାହେଲେ ସେ କି ପୋଲିସ ହବ? ସେ କ୍ରିମିନାଲଙ୍କ ସାଙ୍ଗରେ ଚଳିଲା ନା, ତେଣୁ କ୍ରିମିନାଲଙ୍କ ସାଙ୍ଗରେ ସମ୍ପର୍କ ହବ। କିନ୍ତୁ ତାର ମାନ ନୁହେଁ ସବୁବେଳେ ଆମେ ମନ୍ଦ ଉଦ୍ଦେଶ୍ୟ ରଖି କ୍ରିମିନାଲଙ୍କୁ କହିବା କ୍ରିମିନାଲ ମାନଙ୍କ ସାଙ୍ଗରେ ତାର ଖରାପ ସମ୍ପର୍କ ରହୁଛି, କନାଇଭାନ୍ସ ରହୁଛି, ନେକ୍ସସ୍ ରହୁଛି, ସେ ତାଠୁ ବଟି ନେଉଛି। ସବୁ କ୍ଷେତ୍ରରେ ଏଇଟା ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବରେ ମୁଁ ଆସିବି ନିରଦ, ଯେ ଆମେ କାର୍ଯ୍ୟକ୍ରମ ଶେଷ କରିବା ଏବଂ ଶେଷ ପୂର୍ବରୁ ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଆପଣ ବିଭିନ୍ନ ସମୟରେ କଥା ହେଉଛନ୍ତି, ଆପଣ କମିଶନରଙ୍କ ସହିତ କଥା ହେଉଛନ୍ତି, ଡିସିପିଙ୍କ ସହିତ କଥା ହେଉଛନ୍ତି, ଅନ୍ୟ ଯେଉଁ ଥାନାର ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ପ୍ରକୃତରେ ଭୁବନେଶ୍ୱରର ଯେତେବେଳେ ସ୍ମାର୍ଟ ସିଟି କଥା କୁହାଯାଉଛି ବା କମିଶନରେଟ୍ ପୋଲିସ କଥା କୁହାଯାଉଛି, ମୂଳ ସମସ୍ୟା କେଉଁଠି ରହିଛି?
ଦେଖନ୍ତୁ, ମୂଳ ସମସ୍ୟା ଯାହା ପୋଲିସ ଡିଜି ମଧ୍ୟ ତାକୁ ଇଏ କରିଛନ୍ତି, ମାନିଛନ୍ତି ଏବଂ ପ୍ରକାରାନ୍ତରରେ ସେ ସହମତି ପ୍ରକାଶ କରିଛନ୍ତି ଯେ ବର୍ତ୍ତମାନ ଯେତିକି ଲୋକ ସଂଖ୍ୟା ଧୁ ଧୁ ହେଇ ବଢ଼ିଯାଉଛି, କେବଳ କମିଶନରେଟ୍ ପୋଲିସ ନୁହଁ, ରାଜ୍ୟରେ ଯେତିକି ଲୋକ ସଂଖ୍ୟା ବଢ଼ିଯାଉଛି, ମାନବ ସମ୍ବଳ ଥାନାମାନଙ୍କରେ ମାନବ ସମ୍ବଳର ବହୁ କମ୍ ରହିଛି। ମାନବ ସମ୍ବଳ ଯେଉଁ ସମୟରେ ଠିକ୍ ରହିବ ଏବଂ କେବଳ ନୂଆ ଥାନା ଖୋଲିଦେଲେ ହେବନି, ନୂଆ ଟେକ୍ନିକ୍ ଗ୍ରହଣ କଲେ ହେବନି, ନୂଆ ଟେକ୍ନିକ୍ ଗ୍ରହଣ କରିବା ପାଇଁ ନୂଆ ଟେକ୍ନିସିଆନ୍ ବି ଆଣିବାକୁ ପଡ଼ିବ ଏବଂ ଟେକ୍ନିସିଆନ୍ ସହିତ ନୂଆ ଟେକ୍ନୋଲୋଜି ବି ଆଣିବାକୁ ପଡ଼ିବ। ତେଣୁ ନୂଆ ଟେକ୍ନିସିଆନ୍, ଟେକ୍ନୋଲୋଜି ଏବଂ ଯେଉଁ ଟେକେନ୍ ଅର୍ଥ ଯେଉଁମାନେ ସଂସ୍ଥାକୁ ଗ୍ରହଣ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ, ତାକୁ କିଭଳି ତିନି ଜଣକୁ ସମତୁଲ ଭାବରେ ରହିବ। ମାନବ ସମ୍ବଳ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଥାନାରେ ବର୍ତ୍ତମାନ ଯାହା କହୁଥିଲେ 63% ସବ୍ ଇନ୍ସପେକ୍ଟର ଖାଲି ପଡ଼ିଥିଲା ଏବଂ ଗତ କିଛି ଦିନ ଧରି 604 ଜଣ ଯେଉଁ ସବ୍ ଇନ୍ସପେକ୍ଟର ବାହାରିଲେ ପୋଲିସ ଏକାଡେମୀରୁ, ତାଙ୍କୁ ପୂରଣ କରିବା ପରେ ବର୍ତ୍ତମାନ 43% ବି କମ୍ ଅଛନ୍ତି ଏସ୍ଆଇ ବୋଲି ଯାହା ପୋଲିସ ଡିଜି ମାନିଛନ୍ତି।
ନିଶ୍ଚିତ ଭାବରେ।
ତେଣୁ
ତ ପ୍ରଥମେ ନିଶ୍ଚିତ ଭାବରେ ତ ଯେଉଁ ଜାଗାରେ ଯେଉଁ ପଦବୀ ବା ଯେଉଁଠି କର୍ମଚାରୀ ଅଭାବ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ, କାରଣ ସବୁବେଳେ ଅଧିକାଂଶ ସମୟରେ ସେଇ ଅଭିଯୋଗ ଆସୁଛି ଯେ ଯେତିକି କର୍ମଚାରୀ ଆବଶ୍ୟକ ଲୋକ ସଂଖ୍ୟା ଦୃଷ୍ଟିରୁ ବା ଅଞ୍ଚଳ ଦୃଷ୍ଟିରୁ ସେତିକି କର୍ମଚାରୀ ନାହାନ୍ତି, ତେଣୁ ପୋଲିସ ଠିକ୍ରେ କାମ କରିପାରୁନି। ବହୁତ ବହୁତ ଧନ୍ୟବାଦ ନୀରଦ ଅଧିକ ସୂଚନା ପାଇଁ। ଓମ୍ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ବା ଆଲୋଚନା କରିବା। ଆମ ସହିତ ଲୋହିତ ମଧ୍ୟ ଥିଲା ଆମ ପ୍ରତିନିଧି। ଲୋହିତ, ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦା କେଟ୍ ରଖୁଛୁ। ନମସ୍କାର।